ମତ୍ସ୍ୟଃ କୂର୍ମ ବରାହ ମାନବ ହରି ଶ୍ରୀବାମନ ଭାର୍ଗବ ଶ୍ରୀରାମ ବଳଦେବ ଦେବକୀ ସୁତୌ କଳ୍କୀ ଦଶେତି କ୍ରମାତ୍ ଅନ୍ତର୍ଯାମ୍ୟଥ୍ୟ ଯୋଗିନାं ହୃଦୟଗୋ ହ୍ୟର୍ଚୁବତାରା ଶୁଭ ଶ୍ରୀରଙ୍ଗାଦି ସମସ୍ତ ଧାମ ନିଳୟାଃ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ 146 ନମ୍ବର ପାର୍ଟ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ବହୁ ଦର୍ଶକ ମୋତେ ଅନୁରୋଧ କରିଥିଲେ ଯେ ସାର୍, ଆପଣ କୁଣ୍ଡଳୀ କିଭଳି ବିଶ୍ଳେଷଣ କରାଯାଉଛି ସେଇ ପ୍ରକାରର ଗୋଟିଏ ଭିଡ଼ିଓ ଆପଣ ତିଆରି କରନ୍ତୁ। ତେଣୁ ସେଇମାନଙ୍କର ମାନ ରକ୍ଷା କରି ମୁଁ ଆଜି ଏଇ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ପ୍ରୟାସ କରିଛି। ବନ୍ଧୁଗଣ, ଦେଖନ୍ତୁ, ଆମେ ଜନ୍ମକୁଣ୍ଡଳୀଟି ବିଶ୍ଳେଷଣ ଆମେ ଯେତେ ପାଠ ପଢ଼ିଲେ, 146 ନମ୍ବର ପାଠ ଯାଏଁ ପଢ଼ିଲେ, ଆହୁରି ବହୁତ ପାଠ ଅଛି। ସେଇ ପାଠକୁ ଆଧାର କରି ଆମେ ଆଜି ବିଚାର କରିବା ଯେ ପ୍ରକୃତରେ କୁଣ୍ଡଳୀଟି କିଭଳି ଭାବରେ ବିଚାର କରାଯାଉଛି, କିଭଳି ଭାବରେ ଜଣାପଡ଼ୁଛି ତା ଦେହରୁ କ'ଣ କ'ଣ ଫଳ ସବୁ ହେବ ବୋଲି। ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ଦେଖିବା। ଆଉ ଯେଉଁ ନବୀନ ଦର୍ଶକ ଆଜି ଏଇ ଭାଗଟି ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଦୟାକରି ପ୍ରଥମରୁ ଦେଖନ୍ତୁ, କାହିଁକିନା ପ୍ରଥମରୁ ନ ଦେଖିଲେ ଆପଣ ଏଇ ଜିନିଷଟି ବୁଝିପାରିବେ ନାହିଁ। ତାହେଲେ ଆଜି ଆମେ ଦେଖିବା ଏଇ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କେତୋଟି ଭାଗ ହେଇପାରୁଛି ଦେଖିବା। ଗୋଟିଏ ଭାଗ ହେଉ, ଦୁଇ ଭାଗ ହେଉ, ତିନି ଭାଗ ହେଉ, ଯାହା ବି ହେବ ତାକୁ ଆମେ ଆଲୋଚନା କରିବା। ମୋର ଉଦ୍ଦେଶ୍ୟ ଆପଣମାନେ ଆପଣଙ୍କର ଜନ୍ମକୁଣ୍ଡଳୀ ଦେଖିକରି ଆପଣମାନେ ଜାଣିପାରନ୍ତୁ କିଭଳି ଭାବରେ ବିଚାର କରିବେ। ଆଉ ଯେଉଁମାନେ ମୁଖ୍ୟତଃ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଇ ଜିନିଷଟି ବହୁତ ଉପକାରରେ ଆସିବ ବୋଲି ମୁଁ ଆଶା କରୁଛି। ତାହେଲେ ଦେଖିବା ଆମେ ଜନ୍ମକୁଣ୍ଡଳୀଟି। ଏଠି ଗୋଟେ ମୁଁ ଉଦାହରଣ ନେଇଛି। ଡେଟ୍ଟି ଦେଇଛି 14/7/1999 ମସିହା, ସମୟଟି ହେଉଛି ଦିନ 10ଟା, ସ୍ଥାନଟି ହେଉଛି ରାଜଧାନୀ ଭୁବନେଶ୍ୱର। ତାହେଲେ ଏଇଥିରୁ ଏଇ କୁଣ୍ଡଳୀଟି ତିଆରି ହେଇଛି। ଏଇ କୁଣ୍ଡଳୀଟିରେ ଆପଣମାନେ ଦେଖନ୍ତୁ, କୁଣ୍ଡଳୀଟିରେ 12ଟି ଘର ଥାଏ, ଆପଣମାନେ ଜାଣିଛନ୍ତି। ମଝି ଘରଟିକି ଛାଡ଼ି ଦେଇକରି 12ଟି ଘର ଥାଏ ଆଉ 9ଟି ଗ୍ରହ ତା ଭିତରେ ଅବସ୍ଥାନ କରନ୍ତି। ଆଉ 12ଟି ଘର ଭିତରେ ଗୋଟିଏ ଘର ଲଗ୍ନ ହେଇଥାଏ। ତେଣୁ ଏଠି ଦେଖନ୍ତୁ, ଲଗ୍ନଟି ହେଇଛି ଆମର କନ୍ୟା ଲଗ୍ନ। କନ୍ୟା ଲଗ୍ନର ଜାତକଟିଏ। ରାଶିଟି ହେଉଛି କ'ଣ? 8/4 ବା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଏଇ ରାଶିଟି ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଶି, କର୍କଟ ରାଶି। ତେଣୁ ଏ ଛୁଆଟିର ଯେଉଁ ରାଶିଟି ହେଇଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଆଉ ଲଗ୍ନଟି ହେଇଛି କୁମ୍ଭ, ସରି, କନ୍ୟା ଲଗ୍ନ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଗୋଟିଏ ଜିନିଷ ଜଣାଇ ଦେବାକୁ ଚାହେଁ। ଜାତକଟି ଯେତେବେଳେ ଆପଣମାନେ ତିଆରି କରି ସାରିଲେ, ଏଇଭଳିଆ ପୋଜିସନରେ ରହିଲା, ତାପରେ ଆପଣ ତାକୁ ଦେଖିକିରି ବିଚାର କେମିତି କରିବେ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟିଏ। କିଭଳି ଭାବରେ ଆମେ ବିଚାର କରିବା ତାକୁ ଆମକୁ ଦେଖିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଆପଣ ଯେତେବେଳେ କୁଣ୍ଡଳୀଟିକୁ ଦେଖୁଛନ୍ତି, ଆପଣ ଲକ୍ଷ୍ୟ କରିବେ ମଝି ଘରଟିକୁ। ମଝି ଘରେ କି ରାଶି ଲେଖା ହେଇଛି। ପ୍ରଥମେ ରାଶିଟିକୁ ଆପଣମାନେ ଜାଣିବେ, ନକ୍ଷତ୍ରଟିକି ଜାଣିବେ। ତାହେଲେ ଏଠି ନକ୍ଷତ୍ର ହେଲା ପୁଷ୍ୟା ନକ୍ଷତ୍ର ଆଉ ରାଶିଟି ହେଉଛି କର୍କଟ ରାଶି। ଦେଖନ୍ତୁ, ଯେଉଁ ଘରେ ଚନ୍ଦ୍ର ଲେଖାଯାଇଛି, ରାଶିଟି ହେଉଛି ସେଇ ରାଶି, ଅର୍ଥାତ୍ ମେଷ, ବୃଷ, ମିଥୁନ, କର୍କଟ। ତେଣୁ ଚତୁର୍ଥ ଘରେ ଲେଖାଯାଇଛି, ଏଠି 4 ବି ଲେଖାଯାଇଛି। ତାମାନେ ଆପଣ କନଫର୍ମ ହେଇଗଲେ ଯେ ଏ ଛୁଆଟିର ଜାତକଟି ହେଉଛି କର୍କଟ ରାଶିର ଜାତକଟିଏ। ଆଉ ଲଗ୍ନ ହେଉଛି କନ୍ୟା ଲଗ୍ନ। ଲଗ୍ନର ଅର୍ଥ ହେଉଛି, ଆପଣମାନେ ବୁଝନ୍ତୁ, ଏଇ ଜାତକର ହେଡ଼କ୍ୱାର୍ଟର। ତାମାନେ ଏଇ ଜାଗାରୁ ସବୁଆଡ଼କୁ ତାର କନେକ୍ସନଟା ରହୁଛି। ତେଣୁ ଏଇଟା 1 ନମ୍ବର ହେଇଥିବା ହେତୁ ଏଇଟା 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଏମିତି ସବୁ ହେଇଛି। ଯଦି ଏଠି 1 ନମ୍ବର ହେଇଥାନ୍ତା, 1, 2, 3, 4 ଏମିତି ଘର ଗୁଡ଼ିକ ସବୁ ବଦଳି ଯାଇଥାନ୍ତା। ତେଣୁ ମନେ ରଖନ୍ତୁ, ଲଗ୍ନଟି ହେଲା ଆଗ ମୁଖ୍ୟତଃ।
ଆପଣମାନେ ଦେଖିଲେ ଯେ ଲଗ୍ନଟି ହେଉଛି କନ୍ୟା ଲଗ୍ନଟିଏ। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କ ଜାଣିବା ପାଇଁ ଏଇଠି କେତୋଟି ପଏଣ୍ଟ ଲେଖିଦେଇଛି। ଦେଖନ୍ତୁ, ଏକରେ ଆପଣ ଲଗ୍ନ ଜାଣିବେ, ତାପରେ ରାଶି ଜାଣିବେ। ମୁଁ ଭାବୁଛି ଆପଣମାନେ ଏଇଟା ବୁଝି ସାରିଲେଣି। ଲଗ୍ନଟି ହେଉଛି କନ୍ୟା ଲଗ୍ନ, ରାଶିଟି ହେଉଛି କର୍କଟ ରାଶି। ତାପରେ ବନ୍ଧୁଗଣ, ଆଉ ଗୋଟିଏ ଜିନିଷ 2 ନମ୍ବରରେ ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ଜିନିଷଟିଏ। ଏଇ କନ୍ୟା ଲଗ୍ନ ପାଇଁ ଏଇ ଯେଉଁ 9ଟି ଗ୍ରହ ଭିତରୁ କେଉଁ ଗ୍ରହ ଗୁଡ଼ିକ ଉପକାରୀ ଗ୍ରହ ଆଉ କେଉଁ ଗ୍ରହ ଗୁଡ଼ିକ ଅପକାରୀ ଗ୍ରହ, ଅର୍ଥାତ୍ ଯୋଗକାରକ ଗ୍ରହ ଆଉ ଅକାରକ ଗ୍ରହ କେଉଁମାନେ, ଆପଣମାନଙ୍କୁ ଏ ପାଠଟି ମୁଁ ପଢ଼େଇ ଦେଇଛି। ଆପଣମାନେ ମୋର 11 ନମ୍ବର ପାର୍ଟରୁ 22 ନମ୍ବର ପାର୍ଟ ପର୍ଯ୍ୟନ୍ତ ମୁଁ ବୁଝେଇ ଦେଇଛି। ସେଥିରେ କେଉଁ ଗୁଡ଼ିକ କାରକ ଗ୍ରହ, କେଉଁ ଗୁଡ଼ିକ ଅକାରକ ଗ୍ରହ, କେଉଁ ଗୁଡ଼ିକ ସମଗ୍ରହ। ତେଣୁ ବନ୍ଧୁଗଣ, ଆପଣମାନଙ୍କ ଜାଣିବା ପାଇଁ ମୁଁ ଆଉ ଥରେ ବତେଇ ଦେଉଛି। ଦେଖନ୍ତୁ, 1 ନମ୍ବର, 5 ନମ୍ବର, 9 ନମ୍ବର, ଏଇ ତିନୋଟି ଘରର ମାଲିକଙ୍କୁ ଆପଣ କାରକରେ ଆଗ ଲେଖିଦେବେ। 1 ନମ୍ବରର ମାଲିକ ହେଲେ କିଏ ନା ବୁଧ। ଦେଖନ୍ତୁ, ମୁଁ ଏଠି କାରକ ଗ୍ରହ ଲେଖିଛି ବୁଧ। 5 ନମ୍ବରର ମାଲିକ ହେଲେ ଶନି, ଆଉ 9 ନମ୍ବରର ମାଲିକ ହେଲେ ଶୁକ୍ର। କାହିଁକି ନା 5 ନମ୍ବର ଘରଟି ହେଉଛି ମକର ରାଶିର ଘର, ଆଉ 9 ନମ୍ବର ରାଶିଟି ହେଉଛି ବୃଷ ରାଶିର ଘର। ତେଣୁ ବୁଧ, ଶୁକ୍ର ଆଉ ଶନି ଏ ତିନୋଟି ହେଲେ ଏଇ ଜାତକଟି ପାଇଁ ଉପକାରୀ ଗ୍ରହ ଗୁଡ଼ିକ। ତାପରେ ଦ୍ୱିତୀୟ କଥା ଦେଖିବା, ଅକାରକ ଗ୍ରହ କିଏ ରହିଲେ ନା ରବି। ରବି ହେଲେ ଦ୍ୱାଦଶ ଘରର ମାଲିକ, ମାନେ ବ୍ୟାଡ଼ ହାଉସ୍ର ମାଲିକ। ଚନ୍ଦ୍ର ହେଲେ ଏକାଦଶ ଘରର ମାଲିକ, ସେ ଜାତକରେ ଭଲ ଘରଟିଏ ପାଇଲେ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି ବୁଧଙ୍କର ଚନ୍ଦ୍ରଙ୍କର ଶତ୍ରୁତା। ଆଉ ବୃହସ୍ପତି ହେଲେ 4 ଆଉ 7ର ମାଲିକ। ଇଏ ହେଲେ ଦୁଇଟି କେନ୍ଦ୍ରର ଅଧିପତି ହେଇଥିବାରୁ ତାଙ୍କୁ କେନ୍ଦ୍ରାଧିପତି ଦୋଷ ଲାଗିଛି। ତେଣୁ ସିଏ ହେଲେ କ'ଣ ନା ଅକାରକ ଗ୍ରହଟିଏ। ଆଉ ମଙ୍ଗଳ ହେଲେ କ'ଣ? ମଙ୍ଗଳ ହେଲେ ତୃତୀୟ ଘରର ଅଧିପତି ଆଉ ଅଷ୍ଟମ ଘରର ଅଧିପତି ହେଇଥିବାରୁ ଇଏ ହେଲେ ଗୋଟିଏ ଅକାରକ ଗ୍ରହଟିଏ। ବନ୍ଧୁଗଣ, ମୁଁ ଭାବୁଛି ଦ୍ୱିତୀୟ ନମ୍ବର ପଏଣ୍ଟଟି ଆପଣ ବୁଝି ସାରିଲେ, କାରକ ଆଉ ଅକାରକ। ତାପରେ ଆଉ ଗୋଟିଏ ବନ୍ଧୁଗଣ ଦେଖନ୍ତୁ, ଗୋଟିଏ କଥା ବିଚାର କରିବା। ଏଇ 9ଟି ଗ୍ରହ ଭିତରୁ ଯେତେବେଳେ ସେମାନେ ସବୁ ବିଭିନ୍ନ ଜାଗାରେ ପ୍ଲେସମେଣ୍ଟ ତାଙ୍କର ହେଇଛି, ସେମାନଙ୍କ ଭିତରେ ସମ୍ପର୍କଟା କ'ଣ ରହିଛି ଆମକୁ ଜାଣିବାକୁ ପଡ଼ିବ। ତାକୁ କହନ୍ତି ତାତ୍କାଳିକ ମିତ୍ର ବା ଶତ୍ରୁ। ତାତ୍କାଳିକ ମିତ୍ର କେଉଁମାନେ, ତାତ୍କାଳିକ ଶତ୍ରୁ କେଉଁମାନେ, ଏଇ ପାର୍ଟଟି ମୁଁ ପଢ଼େଇ ନାହିଁ ବନ୍ଧୁଗଣ, ଆପଣଙ୍କୁ ଖାଲି ବୁଝେଇ ଦେଉଛି, ଶୁଣନ୍ତୁ। ଗ୍ରହ ଯେଉଁଠାରେ ଅଛନ୍ତି, ଗ୍ରହ ଯେଉଁଠାରେ ଅଛନ୍ତି ତାଠାରୁ ପଛକୁ 3ଟି ଘର ଆଉ ଆଗକୁ 3ଟି ଘର ଯେଉଁ ଗ୍ରହ ଅବସ୍ଥାନ କରିଥାନ୍ତି ତାକୁ ଆମେ କହିବା ତାତ୍କାଳିକ ମିତ୍ର ବୋଲି। ଆଉ ଦୂରରେ ଯେଉଁ ଗ୍ରହମାନେ ରହିଥାନ୍ତି ତାକୁ ଆମେ କହିବା ତାତ୍କାଳିକ ଶତ୍ରୁ। ଏଠି ମଙ୍ଗଳ ଦେଖନ୍ତୁ ବୃହସ୍ପତି ଶନିଙ୍କ ସାଙ୍ଗରେ କ'ଣ ହେଇଛନ୍ତି? ତାତ୍କାଳିକ ଶତ୍ରୁ ହେଇଛନ୍ତି। ଯଦିଓ ବୃହସ୍ପତି ଆଉ ମଙ୍ଗଳ ପରସ୍ପର ଭିତରେ ମିତ୍ରତା ଅଛି, କିନ୍ତୁ ସେ ତାତ୍କାଳିକ ଶତ୍ରୁ ହେଇଛନ୍ତି। କିନ୍ତୁ ଶୁକ୍ର ମଙ୍ଗଳ ଭିତରେ ଯଦିଓ ପରସ୍ପର ଭିତରେ ଶତ୍ରୁତା ହେଲେ ବି ତାକୁ କୁହନ୍ତି ତାତ୍କାଳିକ ମିତ୍ର। ତା କାରଣ କ'ଣ ବନ୍ଧୁଗଣ, ଗୋଟେ ଛୋଟିଆ ଉଦାହରଣ ଦେଇକି ଟିକେ ବୁଝେଇ ଦେଉଛି, ଶୁଣନ୍ତୁ। ଆପଣମାନେ ଏଇଟା ବୁଝିପାରୁନଥିବେ। ମନେକର ଆପଣ ଦୁଇ ଜଣ ସାଙ୍ଗ ଅଛନ୍ତି, ଦୁଇ ଜଣ ସାଙ୍ଗ ଆପଣ ଯଦି ଗୋଟିଏ ଟିମ୍ରେ ଖେଳୁଛନ୍ତି, ତାହେଲେ ଆପଣ ପରସ୍ପର ତ ଆଗରୁ ମିତ୍ର ଥିଲେ, ତାକୁ କୁହନ୍ତି ନୈସର୍ଗିକ ମିତ୍ର। ଆଚ୍ଛା, ବର୍ତ୍ତମାନ ଯେତେବେଳେ ଆପଣ ଗୋଟିଏ ଟିମ୍ରେ ଖେଳୁଛନ୍ତି, ଆପଣ ଚାହିଁବେ ଯେ ସିଏ ହେଉଛି ନା କେମିତି ଭଲ ରନ୍ କରୁ ବା କେମିତି ଭଲ ୱିକେଟ୍ ପାଉ, ତାର ପରଫର୍ମାନ୍ସଟି ଭଲ ରହୁ ଆପଣ ଚାହାନ୍ତି। ସିଏ ଆପଣଙ୍କର ଶତ୍ରୁ ବି ହେଇଥାଉ, କିନ୍ତୁ ଯେତେବେଳେ ଆପଣଙ୍କ ଦଳରେ ସେ ଖେଳୁଛି, ଆପଣ ତାର ଉନ୍ନତିଟି ନିଶ୍ଚୟ ଚାହିଁବେ। ତାକୁ କହନ୍ତି ତାତ୍କାଳିକ ମିତ୍ର। କିନ୍ତୁ ଯଦି ମନେକର ଆପଣଙ୍କର ଗୋଟେ କ୍ଲୋଜ୍ ଫ୍ରେଣ୍ଡଟି ସେ ଅନ୍ୟ ଦଳରେ ଖେଳୁଛି, ଆପଣଙ୍କ ବିରୋଧରେ ଖେଳୁଛି, ତାହେଲେ ଆପଣ ତାକୁ ସେଇ ସମୟରେ ତାତ୍କାଳିକ ଶତ୍ରୁ ବୋଲି କହିବେ। ତାକୁ ଆପଣ ଆଉଟ୍ କରିଦେବାକୁ ଚାହିଁବେ, ତାକୁ ଆପଣ ସେ କେମିତି ୱିକେଟ୍ ନ ପାଉ ସେଥିପାଇଁ ଆପଣ ଚାହିଁବେ।
ତେଣୁ ସେଇଆ କୁହନ୍ତି ତାତ୍କାଳିକ ମିତ୍ର ଆଉ ତାତ୍କାଳିକ ଶତ୍ରୁ। ବନ୍ଧୁଗଣ, ଇଏ ଗଲା 3 ନମ୍ବର ପଏଣ୍ଟଟି। ତାପରେ ଚତୁର୍ଥ ଘର ଆପଣ ଦେଖିବେ। ଚତୁର୍ଥ ପଏଣ୍ଟଟି କ'ଣ ନା ଗ୍ରହମାନେ କେତେ ଡିଗ୍ରୀରେ ଅଛନ୍ତି। ଏଠି ଜାତକଟି ପାଇଁ ମୁଁ ଡିଗ୍ରୀ ଲେଖିଦେଇଛି, ଦେଖନ୍ତୁ ବନ୍ଧୁଗଣ। ଲଗ୍ନ ହେଲେ ହଁ ଡିଗ୍ରୀ ଆଉ ତାର ଅବସ୍ଥା ଦେଖିବେ। ଲଗ୍ନ ହେଲା 1 ଡିଗ୍ରୀ, ରବି 27 ଡିଗ୍ରୀ ମାନେ ମୃତ ଅବସ୍ଥାରେ ଅଛନ୍ତି, ଚନ୍ଦ୍ର 12 ଡିଗ୍ରୀରେ ଯୁବା ଅବସ୍ଥାରେ ଅଛନ୍ତି, ମଙ୍ଗଳ 9 ଡିଗ୍ରୀରେ କୁମାର ଅବସ୍ଥାରେ ଅଛନ୍ତି, ବୁଧ 15 ଡିଗ୍ରୀରେ ଯୁବା ଅବସ୍ଥାରେ ଅଛନ୍ତି, ବୃହସ୍ପତି 8 ଡିଗ୍ରୀରେ କୁମାର ଅବସ୍ଥାରେ ଅଛନ୍ତି, ଶୁକ୍ର 6 ଡିଗ୍ରୀରେ କୁମାର ଅବସ୍ଥାରେ ଅଛନ୍ତି, ଶନି 21 ଡିଗ୍ରୀରେ ବୃଦ୍ଧ ଅବସ୍ଥାରେ ଅଛନ୍ତି, ରାହୁ 20 ଡିଗ୍ରୀରେ ବୃଦ୍ଧ, କେତୁ 20 ଡିଗ୍ରୀରେ ବୃଦ୍ଧ। ତେଣୁ ଏଇ ଅବସ୍ଥାମାନଙ୍କରେ ଅଛନ୍ତି ଗ୍ରହ ଗୁଡ଼ିକ ଆଉ ଡିଗ୍ରୀ। ଆଉ ତା ମାନେ ହେଉଛି ଏ ଡିଗ୍ରୀ ଆଉ ଅବସ୍ଥା ଜାଣିବାର ଅର୍ଥ ସେଇ ପର୍ଟିକୁଲାର ଗ୍ରହଟି ଏଇ ଜାତକ ପାଇଁ କେତେ ଫଳ ଦେଉଛନ୍ତି, ତାଙ୍କର ଶକ୍ତି କେତେ ଅଛି। ଉଦାହରଣ, ଚନ୍ଦ୍ର 12 ଡିଗ୍ରୀରେ ରହିକି ଯେତିକି ଫଳ ଦେବେ, ରବି 27 ଡିଗ୍ରୀରେ ରହିକି ସେତିକି ଫଳ ଦେଇପାରିବେ ନାହିଁ, କାହିଁକିନା ସେ ମୃତ ଅବସ୍ଥାକୁ ପଳେଇଲେଣି। ଯିଏ ଯୁବା ଅବସ୍ଥାରେ ଥାଆନ୍ତି ସେଇ ଗ୍ରହ ଭଲ ଫଳ ଦିଅନ୍ତି। ମନେ ରଖନ୍ତୁ, ମୁଖ୍ୟତଃ 8 ଡିଗ୍ରୀରୁ ଆରମ୍ଭ କରି 22 ଡିଗ୍ରୀ ପର୍ଯ୍ୟନ୍ତ ଗ୍ରହ ଗୁଡ଼ିକ ଯଦି ରହିଥାନ୍ତି, ସେମାନଙ୍କର ଫଳ ଦେବାର ଶକ୍ତି ବହୁତ ଥାଏ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଡିଗ୍ରୀ ଆପଣ ଜାଣିଲେ, ଅବସ୍ଥା ବି ଜାଣିଲେ ଯେ କେତେ ଡିଗ୍ରୀରେ ଏମାନେ ରହିଲେ କି ପ୍ରକାର ଫଳଟି ଦିଅନ୍ତି ବୋଲି। ଇଏ ଗଲା ଚତୁର୍ଥ ଅବସ୍ଥାଟି। ତାପରେ କ'ଣ ପଞ୍ଚମ ପଏଣ୍ଟଟି ଦେଖିବା। ଆପଣମାନେ ଦେଖିଦେବେ ଏଥିରେ ଯେ ପ୍ରକୃତରେ କେଉଁ ଗ୍ରହ ଅସ୍ତ ଅଛନ୍ତି କି। ଏ ଜାତକଟିରେ କୌଣସି ଗ୍ରହ ଅସ୍ତ ନାହାନ୍ତି। ଅସ୍ତର ସୂତ୍ର ମୁଁ ବତେଇ ଦେଇଥିଲି ଯେ ରବିଙ୍କ ପାଖରୁ ଗ୍ରହମାନେ କେତେ ଡିଗ୍ରୀରେ ରହିଲେ ଅସ୍ତ ହେଇଯାଆନ୍ତି। ମୁଁ 24 ନମ୍ବର ପାର୍ଟ, 23 ନମ୍ବର ପାର୍ଟରେ ଆପଣମାନଙ୍କୁ ବୁଝେଇଥିଲି, ଆପଣମାନେ ତାକୁ ଦେଖି ବି ପାରିବେ। ତାହେଲେ ଅସ୍ତ ଯଦି ହେଇଯାଇଛନ୍ତି ଗ୍ରହ, ତାକୁ ଆପଣ ଲେଖି ରଖିବେ କେଉଁ ଗ୍ରହ ଅସ୍ତ ହେଇଯାଇଛନ୍ତି ବୋଲି, ଆଉ କେଉଁ ଗ୍ରହ ବକ୍ରି ହେଇଛନ୍ତି। ବନ୍ଧୁଗଣ, ଏଇ ଜାତକଟିରେ ବୁଧ ଗ୍ରହ ବକ୍ରି ହେଇଛନ୍ତି, ସେଥିପାଇଁ ମୁଁ ଗୋଲଟିଏ ବୁଲେଇଛି ବୁଧଙ୍କର। ବକ୍ରି ହେବାର ଅର୍ଥ ହେଉଛି କ'ଣ ନା, ଯଦି ଗ୍ରହ ବକ୍ରି ହେଇଗଲେ ତାହେଲେ କ'ଣ ହେବ? ସିଏ ତାଙ୍କର ଆଜ୍ ୟୁଜୁଆଲ୍ ଫଳଠାରୁ ଅଧିକ ଫଳ ପ୍ରଦାନ କରିବେ। ଯଦି ଶୁଭ ଗ୍ରହ ହେଇଥିବେ ଶୁଭ ଫଳ ପ୍ରଦାନ କରିବେ, ଆଉ ଅଶୁଭ ଗ୍ରହ, ଅଶୁଭ ଗ୍ରହ ଅର୍ଥ ଆପଣଙ୍କ ଜାତକ ପାଇଁ ଯେଉଁ ଗ୍ରହ ଗୁଡ଼ିକ ଅକାରକ ଗ୍ରହ ଗୁଡ଼ିଏ, ସେମାନେ ଯଦି ବକ୍ରି ହେଇଥାନ୍ତି ତାହେଲେ ସେମାନେ ଖରାପ ଫଳ ଦେବେ। ଯଦି ଶୁଭ ଗ୍ରହଟିଏ ବା କାରକ ଗ୍ରହଟିଏ ବକ୍ରି ହେଇଥାନ୍ତି, ଏଠି ତ ଲଗ୍ନର ମାଲିକ ଯିଏ ବୁଧ, ପ୍ରବଳ କାରକ ଗ୍ରହ ଇଏ, ସେ ଯେତେବେଳେ ଫେର ଯୁବା ଅବସ୍ଥାରେ ଅଛନ୍ତି, ବୁଧ ଅସ୍ତ ହେଇନାହାନ୍ତି ରବିଙ୍କ ଦ୍ୱାରା, ଆଉ ଯେତେବେଳେ ବକ୍ରି ଅଛନ୍ତି ସିଏ ନିଶ୍ଚିତ ଭାବରେ ଅଧିକା ଫଳ ପ୍ରଦାନ କରିବେ। ବହୁତ ପାୱାରଫୁଲ୍ ହେଇକରି ବୁଧ ଏ ଜାତକଟିରେ ଅଛନ୍ତି। ଆଚ୍ଛା ବନ୍ଧୁଗଣ, ଆହୁରି ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ଗ୍ରହ ବକ୍ରି ହେଇଥାନ୍ତି ସିଏ ଯେଉଁ ଘରୁଟିରେ ରହିଥାନ୍ତି ସେଇ ଘରଟିରେ ସେ ଯେତିକି ଫଳ ଦିଅନ୍ତି ତାର ଅଧା ଫଳ ତାର ପୂର୍ବ ଘରଟିକି ଦିଅନ୍ତି। ଅର୍ଥାତ୍ ବୁଧ ମନେକର ଏଠି ଅଛନ୍ତି ଏକାଦଶ ଘରରେ, ଏକାଦଶ ଘରରେ ସେ ଯାହା ଫଳ ଦେଉଛନ୍ତି ଦଶମ ଘରକୁ ଅଧା ଫଳ ମଧ୍ୟ ଦେଉଛନ୍ତି। ତା କାରଣ ବୁଧ ବକ୍ରି ଅଛନ୍ତି। ତାହେଲେ ବନ୍ଧୁଗଣ, ଆମେ ଜାଣିଲେ। ଆଚ୍ଛା, ତାପରେ କ'ଣ କରିବା? ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ସେଟା ହେଲା ଦୃଷ୍ଟି। କେଉଁ ଗ୍ରହ କେଉଁ ଗ୍ରହକୁ ଦୃଷ୍ଟି ଦେଉଛନ୍ତି, ଅର୍ଥାତ୍ ଆପଣ ଯେଉଁ ବିଷୟରେ ଜାଣିବାକୁ ଚାହିଁବେ ସେଇ ପର୍ଟିକୁଲାର ଜିନିଷ ଉପରେ କେଉଁ ଗ୍ରହର ଦୃଷ୍ଟି ରହୁଛି ତାକୁ ଆପଣ ସବୁବେଳେ ଜାଣିବାକୁ ପଡ଼ିବ। ତାକୁ ଯଦି ନ ଜାଣିବେ ତାହେଲେ ଆପଣଙ୍କର ବିଚାରଟି ଠିକ୍ ହେଇପାରିବ ନାହିଁ। ଉଦାହରଣ ଦେଖନ୍ତୁ, ଏଠି ଲଗ୍ନରୁ ଆମେ କ'ଣ ବିଚାର କରୁ? ବ୍ୟକ୍ତିର ବ୍ୟକ୍ତିତ୍ୱ, ଶାରୀରିକ ଗଠନ। କାହିଁକିନା ଲଗ୍ନ ହେଉଛନ୍ତି ଆତ୍ମକାରକ ଗ୍ରହ। ତେଣୁ ଲଗ୍ନରୁ ଆମେ ବିଚାର କରିବା। ଏଠି ଲଗ୍ନକୁ କେମିତି ବିଚାର କରିବା ନା, ଲଗ୍ନ ହେଉଛନ୍ତି, ଦେଖନ୍ତୁ ବନ୍ଧୁଗଣ, ଲଗ୍ନ ହେଉଛନ୍ତି କନ୍ୟା ଲଗ୍ନ। କନ୍ୟା ଲଗ୍ନର ମାଲିକ ହେଲେ ବୁଧ। ସେ ବୁଧ ଫେରେ ବକ୍ରି ଅଛନ୍ତି 15 ଡିଗ୍ରୀ ସହ। ସେ ରହିକରି ସିଏ ଫେରେ କ'ଣ କରିଛନ୍ତି? ଶତ୍ରୁ ଗୃହରେ ଅବସ୍ଥାନ କରିଛନ୍ତି, ଅର୍ଥାତ୍ ଚନ୍ଦ୍ରଙ୍କର ରାଶିରେ ବୁଧ ରହିଛନ୍ତି, କିନ୍ତୁ ଏଠି ଗୋଟିଏ କଥା ଆମେ ଦେଖିବାକୁ ପଡ଼ିବ ଯେ ଇଏ ବ୍ୟକ୍ତି ବିଶେଷ ଆଙ୍କର ବ୍ୟକ୍ତିତ୍ୱଟି କେଉଁ ଭଳି ହେବ। ଉଦାହରଣ, ଯେଉଁମାନେ ମିଥୁନ ଲଗ୍ନରେ ବା କନ୍ୟା ଲଗ୍ନରେ ଜନ୍ମ ହୋଇଥାନ୍ତି, ସେଇ ବ୍ୟକ୍ତି ବିଶେଷମାନେ ସାଧାରଣତଃ ସେ ନିଜକୁ ସବୁବେଳେ ଯେମିତି ଛୋଟ ପିଲା ଭଳିଆ ଭାବନ୍ତି। ଅର୍ଥାତ୍ ତାଙ୍କୁ ଯେତେ ବୟସ ହେଇଗଲେ ମଧ୍ୟ ସେମାନେ କେବେ ହେଲେ ନିଜକୁ ବୁଢ଼ା ବୋଲି ଭାବନ୍ତି ନାହିଁ। ଆଉ ତାପରେ ଦ୍ୱିତୀୟ କଥା ହେଉଛି, ସେମାନେ ହେଲେ ଜନ୍ମଜାତ ଚତୁର। ତା କାରଣ କ'ଣ ବନ୍ଧୁଗଣ? ଦେଖନ୍ତୁ, ତାର କାରଣ ହେଉଛି, ଯେତେବେଳେ ସେ ବୁଧଙ୍କର ଘରେ ଜନ୍ମ ହେଇଛନ୍ତି, ଆପଣ ବୁଧଙ୍କର କାରକତ୍ୱ ଟିକେ ମନେ ପକାନ୍ତୁ ଯେ ବୁଧ ହେଉଛନ୍ତି ବାଳୁତ ଗ୍ରହ, ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ। ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି, ଯଦି ବୁଦ୍ଧି ନାହିଁ ତାହେଲେ ସେ ବିଦ୍ୟାର କିଛି ମୂଲ୍ୟ ନାହିଁ। ସେଇ ନ୍ୟାୟରେ ଯେଉଁମାନେ ବୁଧଙ୍କର ଘରେ ଜନ୍ମ ହେଇଥାନ୍ତି, ସେମାନେ ଜନ୍ମଜାତ ଚତୁର ହେଇଥାନ୍ତି। ଅନ୍ୟମାନଙ୍କ ଠାରୁ ସେମାନଙ୍କର IQ ଲେଭେଲଟା ଟିକେ ଅଧିକ ଥାଏ, ବିଚାର ଶକ୍ତି ସେମାନଙ୍କର ଅଧିକା ଥାଏ। ବନ୍ଧୁଗଣ, ଇଏ ହେଲା ବୁଧଙ୍କର କାମଟିଏ। ଆଚ୍ଛା, ତାପରେ ଦେଖନ୍ତୁ, ସେ ବୁଧଙ୍କୁ ଆପଣ ଲକ୍ଷ୍ୟ କରିବେ, ସେ ବୁଧ କୁଆଡ଼େ ଯାଇଛନ୍ତି ନା ବୁଧ ଯାଇଛନ୍ତି ଚନ୍ଦ୍ରଙ୍କର ଘରକୁ, ଏକାଦଶ ଘରକୁ। ଯଦି ଲଗ୍ନର ମାଲିକ ଏକାଦଶ ଘରକୁ ପଳେଇ ଯାଆନ୍ତି, ତାକୁ କହନ୍ତି ସେ ଇଚ୍ଛା ପୂର୍ତ୍ତିର ଘରକୁ ଯାଇଛନ୍ତି। ତାମାନେ ଆପଣଙ୍କ ଜୀବନ କାଳ ଭିତରେ ଆପଣ ଯେତିକି ଜିନିଷଟି ଇଚ୍ଛା କରିଛନ୍ତି, ତାକୁ ପୂରଣ କେତେବେଳେ ହୁଏ ନା ଏକାଦଶ ଘରର ମାଲିକଙ୍କର ଯେତେବେଳେ ଦଶା ଚାଲେ ବା ଏକାଦଶ ଘରେ ଯେଉଁ ଗ୍ରହମାନେ ଥାଆନ୍ତି ତାଙ୍କ ଦଶା ଚାଲିଲା ବେଳେ ଆପଣଙ୍କର ଇଚ୍ଛାଟି ପୂରଣ ହେଇଥାଏ। ତାହେଲେ ଏଠି ଆମେ ଦେଖିବା, ଏଇ ଯେଉଁ ଛୁଆଟି 1999 ମସିହାରେ ଜନ୍ମ ହୋଇଥିବା ଛୁଆଟି, ଇଏ କ'ଣ ହେଇଛି ନା ଯେତେବେଳେ ବୁଧ ଯାଇଛନ୍ତି ଏକାଦଶ ଘରକୁ, ବୁଧ ଚନ୍ଦ୍ରଙ୍କ ସାଙ୍ଗରେ ମିଶିକରି ରହିଛନ୍ତି। ଏ ଯେଉଁ ତିନି ଜଣ ଯେଉଁ କମ୍ବିନେସନ୍ କରିଛନ୍ତି ଦେଖନ୍ତୁ, ବୁଧ, ଚନ୍ଦ୍ର ଆଉ ରାହୁ। ଆପଣ ଚିହ୍ନନ୍ତୁ ଆଗ, ଏ ଜାତକ ପାଇଁ ବୁଧ ହେଉଛନ୍ତି କାରକ ଗ୍ରହଟିଏ, ଚନ୍ଦ୍ର ହେଉଛନ୍ତି ଅକାରକ ଗ୍ରହଟିଏ, ଆଉ ରାହୁ କେତୁ। ରାହୁଙ୍କର କାମ ହେଲା କ'ଣ? ସେ ଯେଉଁ ଘରେ ରହିବେ ସେଇ ଘରର ସ୍ୱଭାବଟିକୁ ଗ୍ରହଣ କରିବେ, ଆଉ ଯାହା ସାଙ୍ଗରେ ରହିବେ ତାଙ୍କୁ ସାହାଯ୍ୟ କରିବେ। ରାହୁଙ୍କର କାମ ହେଲା ସେ ହେଉଛନ୍ତି ଗୋଟେ ମାଇକି ଭଳିଆ। ତାମାନେ ଆପଣ ଯଦି ମାଇକିରେ ହାଲୋଟିଏ କହିଦେଲେ ଛୋଟିଆ ପାଟିରେ, ସିଆଡ଼େ ବଡ଼ ପାଟିରେ ହାଲୋ ହାଲୋ ଶୁଭିଯାଉଛି। ରାହୁ ସବୁ ଜିନିଷକୁ ବୃଦ୍ଧି କରିଦିଅନ୍ତି। ତେଣୁ ଏଠି ଏଇ ବିଚାରଟିକି ଦେଖନ୍ତୁ, ରାହୁରେ ଯେତେବେଳେ ଚନ୍ଦ୍ର ମିଶିକିରି ଅଛନ୍ତି, ତାକୁ କହନ୍ତି ଚନ୍ଦ୍ର ଗ୍ରହଣ ଦୋଷ। ତାର ଅର୍ଥ ଚନ୍ଦ୍ର ହେଲେ ମନର ପ୍ରତୀକ, ରାହୁ ତାଙ୍କୁ ଗ୍ରହଣ ଲଗେଇଛନ୍ତି ଚନ୍ଦ୍ରଙ୍କୁ। ତାମାନେ ଇ ଛୁଆଟି ଇଏ IQ level ବହୁତ ଅଛି, ବିଦ୍ୟା ମଧ୍ୟ କହିବି, ବିଦ୍ୟା ବି ବହୁତ ଅଛି, କିନ୍ତୁ ଯେତେବେଳେ ସିଏ କୌଣସି ଜିନିଷ ପରଫର୍ମାନ୍ସ କରୁଛନ୍ତି, ସିଏ ସବୁବେଳେ ପରଫର୍ମାନ୍ସ କରିସାରିଲା ପରେ ନିଜେ ଅନୁଭବ କରନ୍ତି ଯେ ନାଇଁ, ଆଉ ଟିକେ ବେଟର୍ କରି ହେଇଥାନ୍ତା, ଟିକେ ଛାଡ଼ି ହେଇଗଲା ଅମକଟା, କି ନାଇଁ ମୁଁ 95 ପାଇବା ଜାଗାରେ 85 ପାଇଗଲି, ଏଇ ପ୍ରକାର ଟିକେ ତାଙ୍କର କମ୍ ଆସିଯିବ। ତେଣୁ ବୁଧ ଯେତେବେଳେ ଚନ୍ଦ୍ରଙ୍କ ସାଙ୍ଗରେ ଦେଖନ୍ତୁ, ଚନ୍ଦ୍ର ଏଠି ରାହୁଙ୍କ ଦ୍ୱାରା ପୀଡ଼ିତ ହେଇଛନ୍ତି, ତାଙ୍କ ସାଙ୍ଗରେ ଲଗ୍ନାଧିପ ବୁଧ ଅଛନ୍ତି। ତା ମାନେ କ'ଣ ହେବ? ଏ ଶିଶୁଟିର ବା ଏ ଛୁଆଟିର କ'ଣ ହେବ ନା ଆ ମନ ଭିତରେ କୌଣସି ନା କୌଣସି ଜିନିଷ ପ୍ରତି ଗୋଟେ ଅହେତୁକ ଭୟ ରହିବ, କାହିଁକିନା ମନକୁ ଗ୍ରହଣ ଲଗେଇ ଦେଇଛନ୍ତି ରାହୁ। ତେଣୁ ବୁଧଙ୍କ ସାଙ୍ଗରେ ଯେତେବେଳେ ମିଶିକି ରହିଛନ୍ତି, ବୁଧ ଲଗ୍ନାଧିପ, ଅର୍ଥାତ୍ ସେ ନିଜେ ପଳେଇ ଯାଇଛନ୍ତି ତାଙ୍କରି ପାଖକୁ, ତେଣୁ ତାଙ୍କ ମନ ଭିତରେ କିଛି ନା କିଛି ଭୟ, କେଉଁଠି ନା କେଉଁଠି ଟିକେ ଭୟ ନିଶ୍ଚିତ ଥିବ। କେତୋଟି ଜିନିଷକୁ ଦେଖିଲେ ସେ ଭୟ କରିପାରନ୍ତି। ଉଦାହରଣ, ବୁଧ ହେଉଛନ୍ତି କିନ୍ନରମାନଙ୍କର ପ୍ରତୀକ, ତେଣୁ ସେ କିନ୍ନରଙ୍କୁ ଦେଖିଲେ ତାଙ୍କୁ ଭୟ ଲାଗିବ। ଆଚ୍ଛା, ଗାଁ ଗାଉଁଲିମାନଙ୍କରେ ଆପଣ ଲକ୍ଷ୍ୟ ରଖିଥିବେ, ଗାଁ ଗାଉଁଲି କ'ଣ ସହର କ'ଣ, ହନୁମାନ ଆସନ୍ତି ଗାଁକୁ, ସେଇ ହନୁମାନଙ୍କୁ ମଧ୍ୟ ସେ ଭୟଭୀତ ହେବେ। ତେଣୁ ବନ୍ଧୁଗଣ ଦେଖନ୍ତୁ, କିନ୍ତୁ ବୁଧ ଏକାଦଶରେ ରହିଥିବା ହେତୁ ତାଙ୍କର ଇଚ୍ଛା ପୂର୍ତ୍ତି କରିବାରେ ତାଙ୍କର କୌଣସି ଅଭାବ ରହିବ ନାହିଁ। ଅର୍ଥାତ୍ ସେ ଛୋଟବେଳୁ ସେ ଯାହା ଆଶା କରିଛନ୍ତି, ତାଙ୍କର ବାପା ବା ମା ସିଏ ତାର ଆଶାଟିକି ତାକୁ ପୂରଣ କରିଛନ୍ତି। ଆଉ ଏ ଛୁଆଟି ଆର ଜୀବନ ସାରା ଭିତରେ ଇଏ କେବେ ହେଲେ ଅଭାବ ଅନୁଭବଟିଏ କରିବ ନାହିଁ।
ବନ୍ଧୁଗଣ, ତାହେଲେ ଆମେ ପ୍ରଥମ ଘର କଥାଟି ଆଲୋଚନା କଲେ, ଏବେ ଦ୍ୱିତୀୟ ଘର କଥା ଟିକେ ଆଲୋଚନା କରିବା। ଦ୍ୱିତୀୟ ଘରେ କିଏ ଅଛନ୍ତି ନା ଦ୍ୱିତୀୟ ଘରେ ମଙ୍ଗଳ ଅଛନ୍ତି। ମଙ୍ଗଳଙ୍କର ଏଇ କେଉଁ ଘରେ ଅଛନ୍ତି ତାକୁ ଆପଣ ଦେଖନ୍ତୁ ଆଗ। ମଙ୍ଗଳ ରହିଲେ ଧନ ସଞ୍ଚୟର ଘର, ବାଣୀର ଘର, କୁଟୁମ୍ବର ଘର। ତେଣୁ ଏଇ ପ୍ରକାର ଘରରେ ସେ ମଙ୍ଗଳ ଅବସ୍ଥାନ କରିଛନ୍ତି। ମଙ୍ଗଳ ହେଉଛନ୍ତି ଏ ଜାତକ ପାଇଁ ଆପଣ କାରକ କି ମାରକ ଦେଖନ୍ତୁ ନା, ଅକାରକ ଗ୍ରହଟିଏ ମଙ୍ଗଳ। ତେଣୁ ଅକାରକ ଗ୍ରହଟିଏ ଯେତେବେଳେ ବାଣୀ ସ୍ଥାନରେ ବସିଛନ୍ତି, ମଙ୍ଗଳ ହେଲେ ବୀରତ୍ୱର ପ୍ରତୀକ। ତାଙ୍କ ପାଖରେ ଭୀରୁତା ଟିକେ ବି ନାହିଁ। ତା ମାନେ ହେଉଛି ସେ ଯେଉଁ କଥା କହିବେ ସେ କଥା ଟିକେ ପାୱାରଫୁଲ୍ କଥା ହେବ। ତା ମାନେ ହେଉଛି ସିଏ ଆଗ ପଛ କିଛି ବିଚାର କରିବେ ନାହିଁ। ସେ କୌଣସି ଅନ୍ୟାୟ କଥାଟି ଯଦି ଦେଖୁଛନ୍ତି ତାହେଲେ ସେ କ'ଣ କରିବେ, ସାଙ୍ଗେ ସାଙ୍ଗେ ପ୍ରତିବାଦ କରିବେ। ଉଦାହରଣ, ମଙ୍ଗଳ ଏଠି ରହିଛନ୍ତି, ତାଙ୍କୁ କେଉଁ ଗ୍ରହ ଦୃଷ୍ଟି ଦେଉଛନ୍ତି ଦେଖନ୍ତୁ। ଏକରେ ବୃହସ୍ପତି ଶନି ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ବୃହସ୍ପତି ଦେଖୁଛନ୍ତି ଆଉ ଶନି ଦେଖୁଛନ୍ତି, ଆଉ କୌଣସି ଗ୍ରହ ଦେଖୁନାହାନ୍ତି ମଙ୍ଗଳଙ୍କୁ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ବୃହସ୍ପତି ହେଲେ କିଏ ନା ବୃହସ୍ପତି ହେଲେ ଜ୍ଞାନର କାରକ, ଧର୍ମର କାରକ। ଶନି ହେଲେ କ'ଣ? କର୍ମର କାରକ। ତା ମାନେ ଶନି ଯେତେବେଳେ ନୀଚରେ ରହିକରି ସେ ତାଙ୍କର ଉଚ୍ଚ ଜାଗାଟିକି ଦୃଷ୍ଟି ଦେଉଛନ୍ତି, ମଙ୍ଗଳଙ୍କୁ ଦେଖୁଛନ୍ତି, ଏଇ ଯେଉଁ କଥାଟି ଇଏ କହିବେ ପାୱାରଫୁଲ୍ କଥାଟି, ସେ ପାୱାରଫୁଲ୍ କଥାଟି ନ୍ୟାୟସଙ୍ଗତ ହେବ। କାହିଁକି ନା ଶନି ତାକୁ ଦୃଷ୍ଟି ଦେଉଛନ୍ତି। ଶନି ଏ ଜାତକ ପାଇଁ କ'ଣ? କାରକ ଗ୍ରହଟିଏ। ଶନି ହେଲେ କାରକ ଗ୍ରହ, ପଞ୍ଚମାଧିପତି, ଜ୍ଞାନର ପ୍ରତୀକ। ତେଣୁ ଜ୍ଞାନର କାରକ ସିଏ ହେଇଥିବା ହେତୁ ଇଏ ପିଲାଟି ଜ୍ଞାନ ସମ୍ବନ୍ଧୀୟ, ନ୍ୟାୟ ସମ୍ବନ୍ଧୀୟ କଥାଟି କହିବ, ଯେଉଁ କଥାଟି ଅନ୍ୟମାନଙ୍କୁ ଭଲ ଲାଗିପାରେ, ନ ଲାଗି ବି ପାରେ। କିନ୍ତୁ ଏ ପିଲାଟିକି ଯଦି ମୁଁ ଉପଦେଶ ଦେବାକୁ ଚାହେଁ, ତାହେଲେ ଇଏ କ'ଣ କରିବା ଉଚିତ ନା ଇଏ ସବୁବେଳେ ତାଙ୍କର ବାକ୍ୟକୁ, ତାଙ୍କର କଥାକୁ ସଂଯତ ହେବା ଉଚିତ। ସବୁବେଳେ ଯେଉଁଠି ଆବଶ୍ୟକ ନାହିଁ କଥା କହିବାର କିଛି ସେଠି ଆବଶ୍ୟକ ନାହିଁ। ଆଉ ଯେଉଁ କଥାଟି କହିବେ ଭାବିଚିନ୍ତିକିରି କହିବେ, ନହେଲେ ଅଯଥା ଝଗଡ଼ାଝାଟି ହେବାର ସମ୍ଭାବନା ବି ଥାଇପାରେ। ବନ୍ଧୁଗଣ, ଇଏ ଗଲା ଦ୍ୱିତୀୟ ଘର କଥାଟି। ତାପରେ ତୃତୀୟ ଘର କଥା ଟିକେ ଯିବା। ଦେଖନ୍ତୁ, ତୃତୀୟ ଘରଟି ହେଲା କ'ଣ ନା ତୃତୀୟ ଘରଟି ହେଲା ପରିଶ୍ରମର ଘର, ମେହନତର ଘର। ତାହେଲେ ସେ କେଉଁ କ୍ଷେତ୍ରରେ ମେହନତ କରିବେ ଦେଖନ୍ତୁ। ତାହେଲେ ସେଇ ଜାଗାଟିକି କିଏ କିଏ ଦେଖୁଛନ୍ତି ଦେଖନ୍ତୁ। ରାହୁ ଦେଖୁଛନ୍ତି ପଞ୍ଚମ ଦୃଷ୍ଟିରେ, 1 2 3 4 5 ରାହୁ ଦେଖୁଛନ୍ତି, ଆଉ କୌଣସି ଗ୍ରହ ଦେଖୁନାହାନ୍ତି। ତେଣୁ ରାହୁ ଦେଖୁଥିବା ହେତୁ ପରିଶ୍ରମ ଜାଗାଟିକି ତୃତୀୟ ଘରେ ରାହୁ ରହିଲେ ସେ କ'ଣ କରାନ୍ତି? ତୃତୀୟ ଘର ରାହୁ ଗୋଟେ ଏଭଳି ଗ୍ରହ, ସେ ଦୁଇଟି ଜାଗାରେ ରହିଲେ ବହୁତ ଖୁସି ହୁଅନ୍ତି। ଗୋଟେ ହେଲା ତୃତୀୟ ଘର, ଆଉ ଗୋଟିଏ ହେଉଛି ଏକାଦଶ ଘର। ତେଣୁ ଏକାଦଶ ଘରଟିରେ ରାହୁ ରହିଥିବା ହେତୁ ସେ ତୃତୀୟ ଘରଟିକୁ ଦୃଷ୍ଟି ମଧ୍ୟ ଦେଉଛନ୍ତି ପଞ୍ଚମ ଦୃଷ୍ଟିରେ। ତେଣୁ ପଞ୍ଚମ ଦୃଷ୍ଟିରେ ହେଉଥିବା ହେତୁ ସେ ଯେଉଁ ପରିଶ୍ରମଟି କରିବେ, ରାହୁ ହେଉଛନ୍ତି ଟେକ୍ନିକାଲି ଗ୍ରହ, ରାହୁ ହେଉଛନ୍ତି ଟେକ୍ନୋଲୋଜିର କାରକ, ରାହୁ ହେଉଛନ୍ତି ବଡ଼ ବଡ଼ ମେସିନ୍ର କାରକ। ତେଣୁ ତାହା ହିସାବରେ ସେ ପରିଶ୍ରମଟି କରିବେ, ଅର୍ଥାତ୍ ତାଙ୍କର ଯେଉଁ ବିଦ୍ୟା ଶିକ୍ଷା ହେବ ବା ଯେଉଁ ପରିଶ୍ରମଟି ସେ କରିବେ ସେ ଟେକ୍ନିକାଲ କ୍ଷେତ୍ରରେ କରିବେ। କିନ୍ତୁ ଏତିକି କ'ଣ, ରାହୁ ଯେତେବେଳେ ସେ ଘରଟିକି ଦୃଷ୍ଟି ଦେଉଛନ୍ତି, ସେ ତାଙ୍କର କନଫିଡେନ୍ସ ଲେଭେଲରୁ ସେ ଆହୁରି ଓଭର କନଫିଡେନ୍ସ ହେଇଯିବେ, ଯେଉଁଟାକି ତାଙ୍କ ପାଇଁ କ୍ଷତିକାରକ ହେଇପାରେ। କାହିଁକିନା ରାହୁ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ମାନେ ଦେଖାନ୍ତି, ମୁଁ ଏଇଟା ହେଇଯିବି, ସେଇଟା ହେଇଯିବି, ଏମିତି କରିଦେବି, ସେମିତି କରିଦେବି, ଏଇଭଳିଆ ସବୁ ପ୍ରକାର ପ୍ରୟାସ ସେମାନେ କରନ୍ତି। ତେଣୁ ତୃତୀୟ ଘରଟି ପରିଶ୍ରମର ଘର ହେଇଥିବା ହେତୁ ସେ ଯେଉଁ ପରିଶ୍ରମ କରିବେ, ମଝିରେ ମଝିରେ କିଛି ସମୟ ରୋକ ବି ଲାଗିଯାଇପାରେ। ତା ମାନେ ମନେକର ଏଇକ୍ଷଣା 15 ଘଣ୍ଟା ପରିଶ୍ରମ କଲେ କି ଏଇକ୍ଷଣା 8 ଦିନ ଭଲ କରି ମନ ଧ୍ୟାନ ଦେଇ ଲାଗିଗଲେ, ତାପରେ 2 ଦିନ ରେଷ୍ଟ ନେଇଗଲେ। ତେଣୁ ରାହୁ ଥିଲେ ସେ କ'ଣ କରନ୍ତି ନା ପରିଶ୍ରମୀ କରାନ୍ତି ସତ, କିନ୍ତୁ ସେ ପରିଶ୍ରମ ଯେଉଁ ବାଟରେ କରିବା କଥା ସେ ଅନ୍ୟ ବାଟରେ ବି ପରିଶ୍ରମ କରିପକାନ୍ତି। ତେଣୁ ରାହୁ ତୃତୀୟ ଦୃଷ୍ଟି ପଞ୍ଚମ ଦୃଷ୍ଟିରେ ତୃତୀୟ ଘରଟିକି ଦେଖୁଛନ୍ତି। ତାପରେ ଏବେ ଆମେ ଯିବା ଚତୁର୍ଥ ଘରଟିକୁ। ଚତୁର୍ଥ ଘର ହେଲା କ'ଣ? ଚତୁର୍ଥ ଘର ହେଲା ମାତାଙ୍କର ଘର, ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର ଘର, ଆଉ ସବୁ ପ୍ରକାର ସୁଖ ସୁବିଧାର ଘର। ବନ୍ଧୁଗଣ, ତାହେଲେ ଦେଖନ୍ତୁ ଚତୁର୍ଥ ଘରଟିକୁ ଗ୍ରହମାନଙ୍କର ଯେଉଁ ଦୃଷ୍ଟି ବିଷୟ ଆମେ ଆଲୋଚନା କରିବା, କେବଳ ବୃହସ୍ପତି ହିଁ ନବମ ଦୃଷ୍ଟିରେ ଦେଖୁଛନ୍ତି। 1 2 3 4 5 6 7 8 9, ତେଣୁ ବୃହସ୍ପତି ନବମ ଦୃଷ୍ଟିରେ ଦେଖୁଛନ୍ତି ଚତୁର୍ଥ ଘରଟିକୁ, ରବି ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତାହେଲେ ଦୁଇଟି ଗ୍ରହ ଦେଖିଲେ ଏଇ ଘରଟିକି। ବୃହସ୍ପତି ଦେଖୁଛନ୍ତି, ରବି ଦେଖୁଛନ୍ତି ଗୋଟିଏ ପର୍ଟିକୁଲାର ସ୍ଥାନକୁ। ବୃହସ୍ପତି ତାଙ୍କ ନିଜ ଘରଟିକି ଦେଖୁଛନ୍ତି। ତେଣୁ ନିଜ ଘରଟିକୁ ଦେଖୁଥିବା ହେତୁ ଇଏ ପିଲାଟି ଅସାଧାରଣ ଜ୍ଞାନୀ ହେବ, ବହୁତ ପାଠ ପଢ଼ିବ, ଆଉ ସେ ରାଜତୁଲ୍ୟ ଜୀବନଯାପନ କରିବା ପାଇଁ ଚାହିଁବ। ଯେଉଁ ସୁଖ ସୁବିଧା ଘରଟି, ବୃହସ୍ପତିଙ୍କର ଦୃଷ୍ଟି ଆପଣ ମନେ ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ସେ ଯେଉଁଠିକି ପଡ଼େ ତାକୁ କୁହାଯାଏ ଅମୃତ ଦୃଷ୍ଟି। ତେଣୁ ନବମ ଦୃଷ୍ଟିରେ ବୃହସ୍ପତି ଦେଖୁଥିବା ହେତୁ ସେ ଚତୁର୍ଥ ଘରଟିକି ଦେଖୁଛନ୍ତି, ଦେଖୁଥିବା ହେତୁ ଏ ପିଲାଟି ଅସାଧାରଣ ଜ୍ଞାନୀ ହେବ। ଆଉ ଭବିଷ୍ୟତରେ ଧନ ସମ୍ପଦାର କଥା ଯେତେବେଳେ ଉଠିବ, ସେତେବେଳେ ସେ ରାଜତୁଲ୍ୟ ଜୀବନଯାପନ କରିବ। ବନ୍ଧୁଗଣ, ଏପିସୋଡ଼ଟି ବହୁତ ଲମ୍ବା ହେଇଯାଇପାରେ, ତେଣୁ ମୁଁ ଭାବୁଛି ଆଜି ଏତିକି ପର୍ଯ୍ୟନ୍ତ ଆପଣମାନେ ବୁଝୁଥାନ୍ତୁ। ଆଉ ଆମେ ଆସନ୍ତା ଫେର ଆର ଏପିସୋଡ଼କୁ ଆମେ ଏଇ ଜାତକଟି ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରିବା। ହଉ ବନ୍ଧୁଗଣ, ଏତିକିରେ ରହିଲି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ହଉ, ଏତିକିରେ ରହୁଛି। ଜୟ ଜଗନ୍ନାଥ।